ଉପାନ୍ତ ଅଞ୍ଚଳ ହେଇଥିଲେ ମଧ୍ୟ ଭୁଲି ନାହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପରମ୍ପରାକୁ। ଏହି ଅବସରରେ ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଉପଲକ୍ଷେ ସ୍ଥାନୀୟ ବିଧାୟକ ବୀରମିତ୍ରପୁର ଆସି ପହଞ୍ଚନ୍ତି ମୁଖ୍ୟ ଅତିଥି ଭାବରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆପଣଙ୍କୁ ଜୟ ଶ୍ରୀରାମ କ୍ଲବ ପକ୍ଷରୁ ଚିଫ୍ ଗେଷ୍ଟ ଡକାଯାଇଛି ଏବଂ ଭୁଲି ନାହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପାନ୍ତ ଅଞ୍ଚଳ ବିଶ୍ରା ବିରକେରା, କ'ଣ କହିବେ?
ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଅଛି ଯେ ବିରକେରା ବାଁସକନା ପରି ଛୋଟିଆ ଜାଗାରେ, ଉପାନ୍ତ ଏରିଆରେ, ଯେଉଁଠି ଏଠି ଟେଲିଫୋନ୍ ଠିକ୍ ଢଙ୍ଗରେ ଚାଲୁନାହିଁ, ମୋବାଇଲ ଠିକ୍ ଢଙ୍ଗରେ ଚାଲୁନାହିଁ, ସେଇ ଜାଗାରେ ଭାଇ ଭଉଣୀମାନେ ଯେଉଁ ଜୟ ଶ୍ରୀରାମ କ୍ଲବ୍ କମିଟି ବାଲା ଲକ୍ଷ୍ମୀ ପୂଜା କରିବା ସହିତ ଏତେ ବିରାଟ ଆୟୋଜନ କରି ଅର୍କେଷ୍ଟ୍ରା କରୁଛନ୍ତି, ଏଇଟା ମୋ ପାଇଁ ବି ସୌଭାଗ୍ୟର କଥା ଅଟେ। ପୁଣି ଗ୍ରାମବାସୀ ଖାଲି ନୁହଁ, ସେ ଆଖପାଖର ଯେଉଁ ଗାଁ ସବୁ ରହିଛି ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଖୁସିର କଥା ଅଛି ଯେ ଏ ପ୍ରକାର ଆୟୋଜନ କରି ତାଙ୍କର ଲୋକମାନଙ୍କୁ ଖୁସି କରିବା ପାଇଁ, ଆନନ୍ଦରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇଟା ମାନେ ଭାଷାରେ କହିହେବନି।
ଆପଣମାନେ ଶୁଣୁଥିଲେ, ବିଧାୟକ ଶଙ୍କର ରାମଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏତେ ଯେଉଁ ଗାଁରେ ନେଟୱାର୍କ ଧରିପାରୁନି ଭଲକି, ସେଇ ଜାଗାରେ ଏତେ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛନ୍ତି ବୋଲି ସେ ଧନ୍ୟବାଦ ଦେଇଛନ୍ତି ସେ କମିଟି ଜୟ ଶ୍ରୀରାମ କ୍ଲବକୁ। ଆମ ସହିତ ଅଛନ୍ତି ସୁଷମା ଓରାମ, ଯିଏ ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ?
ଆମର ବିରକେରା ଗ୍ରାମରେ ଏତେ ସୁନ୍ଦର ଭାବରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଉଛି ଆଉ ସାଥୀ ଆମର ଯେଉଁ ଉତ୍ସାହିତ ମନୋବଳକୁ ବଢ଼ାଉଛନ୍ତି ଛୁଆମାନେ ଛୋଟ ଛୋଟ, କିମ୍ବା ଏଇ ଗାଁର ଯେତେ ଭାଇ ଭଉଣୀ ସମସ୍ତେ ମିଲିକି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମଟା କରୁଛନ୍ତି, ତା ଲାଗି ମୁଁ ବହୁତ ଖୁସି ଅଛି। ଆଉ ଆଗାମୀ ଦିନରେ ଏଇ ଯେମିତି ଏବେ କରୁଛୁ ସେମିତି ହିଁ କରିବେ ସମସ୍ତେ। ଆଉ ଆମେମାନେ ବି ଉତ୍ସାହିତ ଆଉ ବହୁତ ଭଲ ବେହତରିନ ପ୍ରୋଗ୍ରାମ କରୁଛନ୍ତି, ତା ଲାଗି ବହୁତ ଖୁସି ଅଛୁ। ଆଉ ମୋର ବି ସହଯୋଗ ଅଛି ଆଉ ସବୁବେଳେ ଆମେ ବି ସାଥ ଯାହା ଆମ ଦ୍ୱାରା ହେବ ଆମେମାନେ କରିବୁ। ଆଉ ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ, ଆମର ସମିତି ସଭ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ବି ଖୁସି ଅଛନ୍ତି ଯେ ଏଇ ପ୍ରୋଗ୍ରାମ ଗୋଟେ ଭାଇ ଭଉଣୀଙ୍କ ପ୍ରୋଗ୍ରାମ, ଗୋଟେ ପର୍ବର ତିହାର ବୋଲିକିରି ସେ ନିଜେ ନିଜ ବକ୍ତବ୍ୟରେ କହୁଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।